ଉଦ୍ବେଳିତ କରୁଛେ, ଆନ୍ଦୋଳିତ କରୁଛେ, ଜନତା ଭିତରେ ଜନ ଅସନ୍ତୋଷ ସୃଷ୍ଟି କରୁଛେ, ଜନାକ୍ରୋଶ ସୃଷ୍ଟି କରୁଛେ। ସେ ପିସି କାରବାର, ସେ ଦାଦନ ଶ୍ରମିକର କାରବାର, ସେ ମଣ୍ଡିରେ କଟନୀ ଛଟନୀର କାରବାର, ଚାଷୀକୁ ଚାଷୀ ମାରଣ ନୀତି ଏବଂ ମଣ୍ଡିରେ ମଣ୍ଡି ଆରମ୍ଭ ହେବା ପୂର୍ବରୁ ପ୍ରାୟ 50% ଧାନ ଦଲାଲମାନଙ୍କର ହାତରେ ବିକ୍ରି ହେଇକରି ବଡ଼ ବଡ଼ ଲୋକଙ୍କର ପାଖକୁ ଯାଉଛେ ଏବଂ ଯାହା ଛତିଶଗଡ଼କୁ ଚାଲାଣ ହେଉଛେ ଏବଂ ଭେରିଫିକେସନ୍ ଠିକ୍ ସେ ହେବାର ନାହିଁ। ଥାନାର ନା ପୋଲିସର ନା ସପ୍ଲାଏ ଡିପାର୍ଟମେଣ୍ଟର ନା କର୍ମଚାରୀର ନା ଏକ୍ଜିକ୍ୟୁଟିଭ ଅଫିସରର, ଏ ସବୁ ବିରୁଦ୍ଧରେ ଲୋକଙ୍କର ଭିତରେ ଯେନ୍ ଆକ୍ରୋଶ ଅଛେ, ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ବ୍ୟଭିଚାର ବିରୋଧରେ ଆଜି ଲୋକେ ବ୍ଲକ ଘେରାଉ କରିଥିଲେ। ଆଗାମୀ ଦିନରେ ଏ ପ୍ରସଙ୍ଗକୁ ଠିକ୍ ହିସାବରେ ଯଦି ନ୍ୟାୟ ନାଇଁ ମିଳିବା ଲୋକଙ୍କୁ, ବହୁତ ତୁରନ୍ତ ଜଲ୍ଦି ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରଶାସନକୁ ଅଚଳ କରିବା ପାଇଁ ଆନ୍ଦୋଳନ ହାତକୁ ନେବାକେ ଯାଉଛି।
ଭ୍ରଷ୍ଟାଚାରୀ ଜନବିରୋଧୀ 50% ପିସି ଖିଆ ରାଜ୍ୟ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଆହ୍ୱାନ କ୍ରମେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି। ତତ୍ ମୁତାବକ ଆଜି ମାନ୍ୟବର ବସନ୍ତ ଭାଇଙ୍କ ନେତୃତ୍ୱରେ ସିନାପାଲି, ବୋଡ଼େନ, ଖଡ଼ିଆଲ, କୋମନା ସରିଲା ପରେ ଆଜି ନୂଆପଡ଼ା ବ୍ଲକ ଘେରାଉ ହୋଇଥିଲା। ଆମେ ଦେଖବାକେ ପାଉଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଏବଂ ଚଞ୍ଚକତା, ଯିଏ ପାଇବାର କଥା ଘର ନେଇ ପାଇବାର, ଭତ୍ତାରେ ଦୁର୍ନୀତି ଓ ଚଞ୍ଚକତା, ଯିଏ ପାଇବାର କଥା ନେଇ ପାଇବାର, ମଲା ଲୋକ ନାଁରେ ଭତ୍ତା ଉଠି ଯାଉଛେ, ରାସନ କାର୍ଡ଼ ନେଇ ପାଇବାର, ରାସନ କାର୍ଡ଼ରେ ଲୋକଙ୍କର ତାଲିକା ଯୋଗ ନେଇ ହେବାର, ମନରେଗାରେ ପାଉଣା ନେଇ ପାଇବାର, ଶ୍ରମିକ ସବୁ ଗାଁରେ ପିଇବାର ପାଣିର ସୁବିଧା ନେଇ ନା, ଫ୍ଲୋରାଇଡ଼ ମିଶା ଜହର ମିଶା ଜଲ ପିଇବା ଲାଗି ଲୋକ ବାଧ୍ୟ ହେଉଛନ୍। ଧାନ ମଣ୍ଡିରେ କଟନୀ ଛଟନୀ ଚାଲିଛେ, ଧାନ ମଣ୍ଡି ଚାଷୀଙ୍କ ଲାଗି ଶୋଷଣ ପୋଷଣ କେନ୍ଦ୍ର ସାଜିଛେ। ନୂଆପଡ଼ା ଜିଲ୍ଲାରେ ଦାଦନ ଦୁଃଖ ଦାଦନ ଯନ୍ତ୍ରଣା ଜର୍ଜରିତ ହେଇଯାଇଛେ। ଦାଦନ ଦୁଃଖ ପାଇଁ କୌଣସି ପ୍ରକାରର ଷ୍ଟେପ୍ ନେଇନା, ଲୋକଙ୍କୁ କାମ ନେଇ ମିଲବାର। ତ ଏ ପରିସ୍ଥିତି ଯେନ୍ଟା ଜନସାଧାରଣଙ୍କ ସାଧାରଣ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ ନେଇକରି ଆଜି ଲୋକ ତାଙ୍କର ଆକ୍ରୋଶକୁ ପ୍ରଦର୍ଶନ କରିଥିଲେ। ଏ ଲଢ଼େଇ ଆମର ଚାଲିଥିଲା, ଚାଲିଛେ, ଚାଲବା। ଆଗାମୀ ଦିନରେ ଦରକାର ପଡ଼ିଲେ ଜିଲ୍ଲାପାଳ ଅଫିସ ଘେରାଉ ହେବା, ବିଧାନସଭା ଅଫିସ ଘେରାଉ ହେବା। ଆମେ ବିଗତ ଦିନ ପଞ୍ଚାୟତ ଅଫିସ ଘେରାଉ କରିଥିଲୁ। ଇଏ ସରକାର ଯିବାର ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବା। ସରକାରର ପରିବର୍ତ୍ତନ ହେବା, ଡବଲ ଇଞ୍ଜିନର ସରକାର ହେବା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କୁ ପହଞ୍ଚାବାକୁ ଯଦି ଅଛି, ତାହେଲେ ଡବଲ ଇଞ୍ଜିନର ସରକାର ଆବଶ୍ୟକତା ଅଛି। ଲଢ଼େଇ ଆମର ଜାରି ରହିବା।